ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ହଉ। ଆଜି ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ଏହି ସମୟକୁ ଦେଇଛନ୍ତି। ଆସନ୍ତୁ, ମୋ ସହିତ ବାହାର କରନ୍ତୁ ଯୋହନ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ ତାର 47, 48 ଆମେ ପଢିବା। ଯୀଶୁ ନିଥନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, "ଏଇ ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ।" ନିଥନିଏଲ ତାହାଙ୍କୁ ପଚାରିଲେ, "ଆପଣ ମୋତେ କିପରି ଚିହ୍ନିଲେ?" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ଆମ୍ଭେ ଯେତେବେଳେ ଡିମିରି ଗଛ ତଳେ ଥିଲ, ତୁମ୍ଭେ ଯେବେ ଡିମିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି। ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ଯେତେବେଳେ ଏଠି କାହାର ବିଷୟରେ ଲେଖା ହେଇଛି? ନିଥନିଏଲଙ୍କ ବିଷୟରେ ଲେଖା ହେଇଛି। ଆଉ ଯେତେବେଳେ ଫିଲିପ ଡାକିବା ପୂର୍ବରୁ ହିଁ ଯୀଶୁ ତାଙ୍କୁ ଜାଣିଥିଲେ। କହୁଛନ୍ତି ଯେ ମୁଁ ତୁମକୁ ଡିମିରି ଗଛ ତଳେ କଣ କରିଥିଲି? ଦେଖିଥିଲି। ଆଜି ଆପଣଙ୍କୁ ଆଉ ମତେ ମଧ୍ୟ ପରମେଶ୍ୱର ଦେଖନ୍ତି, ଆପଣଙ୍କୁ ଆଉ ମତେ ଜାଣନ୍ତି। ଆପଣ କଣ କରୁଛନ୍ତି, କଣ ନ କରୁଛନ୍ତି, ତାହା ମଧ୍ୟ ଜାଣନ୍ତି। ଆପଣ ଯୀଶୁଙ୍କୁ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଯୀଶୁ ଆପଣଙ୍କୁ ଜାଣନ୍ତି। ଆପଣ ଯୋଉ ଜାଗାରେ ରହିଲେ ମଧ୍ୟ ଆପଣ ଖସି ଯାଇପାରିବେ ନାହିଁ। ଆପଣଙ୍କୁ ଯୀଶୁ ନ ଦେଖିବ ଏପରି କୌଣସି ଜାଗା ନାହିଁ ଯାହାକି ଆପଣ ଲୁଚିଯିବେ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ନିଥନିଏଲକୁ ପରମେଶ୍ୱର ଦେଖୁଥିଲେ, ଯୀଶୁ ଖ୍ରୀଷ୍ଟ ଦେଖୁଥିଲେ ସେ କଣ କରୁଛି, କେତେବେଳେ ପ୍ରାର୍ଥନା କରୁଛି, କେତେବେଳେ ଖାଉଛି, କେତେବେଳେ ଉଠୁଛି, କେତେବେଳେ ତାଙ୍କର ପ୍ରତ୍ୟେକ ବିଷୟ କଣ କଣ ବିଷୟ ଯାକ ରହିଛି, ସେ ବିଷୟକୁ କେତେବେଳେ କରୁଛନ୍ତି, ସେ ବିଷୟକୁ ସେ ଜାଣନ୍ତି। ଆଜି ମୁଁ କହିବା ପାଇଁ ଇଚ୍ଛା କରେ, ଆପଣ ଯୋଉ କୌଣସି ବିଷୟ କରନ୍ତୁ ନା କାହିଁକି, ଯୀଶୁ ଆପଣଙ୍କୁ ଦେଖୁଅଛନ୍ତି, ଯୀଶୁ ଆପଣଙ୍କୁ ଜାଣୁଅଛନ୍ତି, ଯୀଶୁ ଆପଣଙ୍କୁ ପ୍ରତ୍ୟେକ ବିଷୟରେ ଆପଣଙ୍କର କେୟାର ନେଉଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଭୁଲ କରନ୍ତୁ ଅବା ଆପଣ ଠିକ କରନ୍ତୁ, ଯୀଶୁ ଆପଣଙ୍କୁ ଦେଖୁଅଛନ୍ତି। ମୋର ପ୍ରିୟର ଲୋକମାନେ, ଆଜି ପ୍ରକୃତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଯୀଶୁ ଦେଖନ୍ତି ନାହିଁ। ମୁଁ କହିବା ପାଇଁ ଇଚ୍ଛା କରେ, ଯୀଶୁ ଆପଣଙ୍କୁ ଦେଖନ୍ତି। ଯୋହନ 1 ତାର 47, 48ରେ ଆମେ ଦେଖିଲୁ ଯେ ଯୀଶୁ ନିଥନିଏଲକୁ ଦେଖିଲେ, ସେପରି ଆପଣଙ୍କୁ ଆଉ ମତେ ମଧ୍ୟ ଦେଖନ୍ତି। ଆଜି ଯେତେ ଲୋକ ଆମେ ଯଦି ଆମେ ଭୁଲ ରାସ୍ତାରେ ଅଛୁ, ତାହେଲେ ପ୍ରଭୁଙ୍କ ପାଖକୁ ଫେରି ଆସିବା। ଆମ ପାଖରେ ସମୟ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ ସମୟ ଦେଇଛନ୍ତି। ଯୀଶୁ ତାଙ୍କୁ ଯଦି ଦେଖିଥିଲେ ଡିମିରି ଗଛ ତଳେ, ତାହେଲେ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି। ଆପଣ ଯଦି କାହା ସହିତ ଗୁପ୍ତରେ କଥା ହଉଛନ୍ତି, ବନ୍ଦ କରନ୍ତୁ ଆପଣଙ୍କ କଥା। ଆଜି ଯଦି ଆପଣ ନିଶା ଦ୍ରବ୍ୟ କରୁଛନ୍ତି, ତାହେଲେ ବନ୍ଦ କରନ୍ତୁ ସେ ବିଷୟକୁ। ଯାହା ଭୁଲ ଅଟେ, ତାହା ଭୁଲ ଅଟେ। ଆପଣଙ୍କୁ ଯୀଶୁ ଦେଖୁଅଛନ୍ତି। ଆପଣ ଆଉ ମୁଁ ଖସି ଯାଇପାରିବା ନାହିଁ ପ୍ରିୟମାନେ। ଯୋଉଟା ଆମକୁ ନର୍କକୁ ନେବା ପାଇଁ ଇଚ୍ଛା କରୁଛି, ସେ ବିଷୟକୁ ଆପଣଙ୍କୁ ଆଉ ମତେ ଛାଡ଼ିବାକୁ ହେବ। ଯୀଶୁ ସେଥିପାଇଁ ତ ଜଗତ ମଧ୍ୟରେ ଆସି ଆପଣ ଜୀବନ ଦେଇଥିଲେ, ତାକି ଆପଣ ଆଉ ମୁଁ କଣ ହେଇଯାଉ, ଆମେ ଅନନ୍ତ ଜୀବନକୁ ପାଇପାରୁ। ମୋର ପ୍ରିୟର ଲୋକମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ଆପଣଙ୍କୁ ମଦ କେବେ ମଧ୍ୟ ସ୍ୱର୍ଗକୁ ନେବ ନାହିଁ। ଆପଣଙ୍କୁ କେବେ ମଧ୍ୟ ଗୁଟକା, ଖଇନି ଯାହା ମଧ୍ୟ ଆପଣ ଖାଉଛନ୍ତି, ତାହା ସ୍ୱର୍ଗକୁ ନେବ ନାହିଁ, ଆପଣଙ୍କୁ ନର୍କରେ ହିଁ ନବ। ମୁଁ କହିବା ପାଇଁ ଇଚ୍ଛା କରେ, ଯେଉଁମାନେ ଯେତେ ଲୋକ ଆଜି ଝିଅମାନଙ୍କର ପଛରେ ପଡ଼ିଛନ୍ତି, ପୁଅମାନଙ୍କର ପଛରେ ପଡ଼ିଛନ୍ତି, ସିରିଏଲର ପଛରେ ପଡ଼ିଛନ୍ତି, ପଇସାର ଲାଳସାରେ ପଡ଼ିଛନ୍ତି, ଲୋକଙ୍କୁ ଠକିକି ଖାଉଛନ୍ତି, ଏ ସମସ୍ତେ କୋଉଠି ଯିବେ? ଦିନେ ନର୍କକୁ ଯିବେ। ସେଥିପାଇଁ ଆପଣମାନେ ଯଦି ଏଇ ସମସ୍ତ ବିଷୟରେ ପଡ଼ି ରହିଛନ୍ତି, ତାହେଲେ ବାହାରି ଆସନ୍ତୁ। ଯୀଶୁ ଆପଣଙ୍କୁ ଦେଖୁଅଛନ୍ତି। ଆପଣ କଦାପି ଲୁଚି ପାରିବେ ନାହିଁ। ଆପଣ କହିପାରିବେ ନାହିଁ ମୁଁ ଭୁଲ କରୁନଥିଲି, କାହିଁକି ନା ଯୀଶୁ ନିଜେ ସ୍ୱୟଂ ପ୍ରତ୍ୟେକ ଜାଗାରେ ଉପସ୍ଥିତ ରହିକି ସେ ପ୍ରତ୍ୟେକ ଲୋକଙ୍କୁ ଦେଖୁଅଛନ୍ତି। ମୋର ପ୍ରିୟର ଲୋକମାନେ, ଆଜି ଆପଣଙ୍କୁ ଆମକୁ ସମୟ ଦେଇଛନ୍ତି, ଆମେ ବାହାରି ଆସିବା, ପାପରୁ ବାହାରି ଆସିବା, ମିଥ୍ୟାରେ ବାହାରି ଆସିବା, ଆମେ ଲାଞ୍ଚ ଖାଇବା ଠାରୁ ବାହାରି ଆସିବା। ଆଜି ପ୍ରତ୍ୟେକ ଲୋକଙ୍କୁ ସମୟ ଦେଇଛନ୍ତି, ଆମେ ସମସ୍ତ ଜାଗାରୁ ଆମେ ଆଜି ବାହାରି ଆସିପାରିବା। ଅନେକ ଲୋକ ଅନେକ କାର୍ଯ୍ୟ କରି ସେ ପଇସା କମାଉଛନ୍ତି। ଅନେକ ଲୋକ ଅନେକ ଧନ୍ଦା କରି ସେମାନେ ରୋଜଗାର କରୁଛନ୍ତି। ଆପଣଙ୍କୁ ଆମକୁ ସତ୍ୟତାର ସହିତ ଚାଲିବାକୁ ହେବ। ଯେଉଁମାନେ ଯୀଶୁଙ୍କୁ ଆମେ ପାଇଛୁ, ଯଦି ଆମେ ଜାଣିକି ମଧ୍ୟ ଯଦି ଆମେ ଭୁଲ କରୁଛୁ, ତାହେଲେ ଆମଠାରୁ ଆଉ ଅଧିକ ଦଣ୍ଡ କେହି ପାଇବେ ନାହିଁ। ମୋର ପ୍ରିୟର ଲୋକମାନେ, ଆଜି ସ୍ୱର୍ଗ ଆଉ ନର୍କ ବିଷୟରେ ଚିନ୍ତା କରନ୍ତୁ। ଆଜି ସମୟ ରହୁ ଚିନ୍ତା କରନ୍ତୁ, ମୁଁ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଇଛି ନା ନର୍କକୁ ଯିବା ପାଇଁ? ଯଦି ଆମେ ଭୁଲରେ ଅଛୁ, ତାହେଲେ ନର୍କ ଆମ ପାଇଁ ପ୍ରସ୍ତୁତ ହେଇଛି। ଯଦି ଆମେ ଠିକରେ ଅଛୁ, ପ୍ରଭୁଙ୍କର ବାକ୍ୟ ଯଦି ଚାଲୁଛୁ, ତାହେଲେ ଆମେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେଇଛୁ। ମୋର ପ୍ରିୟ ଲୋକମାନେ, ଆଜି ସମୟ ରହୁ ରହୁ ଆମମାନେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପ୍ରତ୍ୟେକ ଖରାପ କାମ ଠାରୁ ଫେରି ଆସିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଦୟା କରିବେ ଆଉ କ୍ଷମା କରି ଆମମାନଙ୍କୁ ଆଗକୁ ନେଇକି ଯିବେ। ଯେଉଁମାନେ ମଦ ବେପାର କରୁଛନ୍ତି, ବନ୍ଦ କରନ୍ତୁ ଆପଣଙ୍କର ମଦ ବେପାର, କାହିଁକି ନା ସ୍ୱର୍ଗ ନେବା ପାଇଁ ମଦ କେବେ ମଧ୍ୟ ସ୍ୱର୍ଗକୁ ନେବ ନାହିଁ। ମଦ ବେପାର କରୁଥିବା ଲୋକମାନେ ମଧ୍ୟ ନର୍କକୁ ଯିବେ। ପୁଡ଼ିଆ ବିକୁଥିବା ଲୋକମାନେ ମଧ୍ୟ ନର୍କକୁ ଯିବେ। ମୁଁ କହିବା ପାଇଁ ଇଚ୍ଛା କରେ, ଯେଉଁମାନେ ଲୋକଙ୍କୁ ଖୁଆଉଛନ୍ତି, ସେମାନେ ଅଧିକ ଦଣ୍ଡ ପାଇବେ। ଲୋକ ଭାବୁଥିବେ ଆମେ ତ ଖାଉନୁ, ଆମେ ତ ପିଉନୁ, ଆମେ ତ କିଛି କରୁନୁ। ଆପଣମାନେ ବିକ୍ରି କରୁଛନ୍ତି।
ଆଉ ଲୋକକୁ ଖୁଆଉଛନ୍ତି, ପଇସା ନେଇକି ଦଉଛନ୍ତି, ତ ଆପଣମାନେ ସେଥିର ଦାୟୀ ହେବେ। ଆପଣମାନେ ନର୍କ ଯିବା ପାଇଁ ରେଡି ହେଇଯାଆନ୍ତୁ ଯଦି ସେମିତିକା କାମ କରୁଛନ୍ତି। ନଚେତ୍ ସମୟ ଅଛି, ମନ ଫେରାନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ମୋତେ କ୍ଷମା କରିଦେବେ, ସାହାଯ୍ୟ କରିବେ ସ୍ୱର୍ଗକୁ ଯିବା ପାଇଁ। ମୋର ପ୍ରିୟର ଲୋକମାନେ, ଯଦି ଆମେ ପାପରେ ଅଛୁ, ସମୟ ରହୁ ରହୁ ଆମେ ଫେରି ଆସିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ।